ସାର୍, ଆମେ ଏକରେ ଦେଖିଲୁ ତମମାନଙ୍କୁ ଯେମିତି ଆମେ ଖାଇ କିଛି ଆଣି ଦେଇଥିବେ ବୋଲି ଆମେ ସାର୍ ପାର ହେଇକିରି ଆଇଲୁ ପାଣିରେ।
ଲଗାଣ ବର୍ଷାରେ ଚମ୍ପାଳି ନଦୀ ଭରି ଉଠିଲା ଆଉ ଖମଣମୁଣ୍ଡା ଗାଁ ଏବେ ଜଳବନ୍ଦୀରେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀରେ ଅଛନ୍ତି। ସରକାରଙ୍କ ତରଫରୁ କିଛି ରିଲିଫ୍ ପହଞ୍ଚିଥିଲା, କିନ୍ତୁ ସେସବୁ ବି ସରିଗଲାଣି। ଏପଟେ କିଛି ବାବୁ ଆସିଥିବାରୁ ଗାଁ ଲୋକ ଭରା ନଈରେ ବିପଦ ଅବସ୍ଥାରେ ପହଞ୍ଚି ଯାଇଛନ୍ତି ଏ କୂଳକୁ। ତେବେ କିଛି ଲୋକ ଅଛନ୍ତି ଗାଁର, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ଏମିତି ଭରା ନଈରେ କାହିଁକି ବିପଦରେ ଆସିଲେ। ଆଚ୍ଛା ମାଉସୀ, ତମେ କ'ଣ ପାଇଁ ଏତେ ବିପଦରେ ଏପଟକୁ ଆସିଲ?
ହଁ।
କାହିଁକି ଗଲ?
ଆଜ୍ଞା, ଖାଇବା ଲାଗି ଆଇଲୁ ଆଜ୍ଞା। ଖାଇବା ଲାଗି ଆଇଲୁ ଆଉ ଆମକୁ ବ୍ରିଜ ଗୋଟେ ଆଜ୍ଞା ଦିଅନ୍ତୁ।
ଯେ ମାଉସୀ, ତମେ ଯେନ୍ ଆଇଲ, ଏତେ ନଦୀ ଅଛି, ପୁରା ଭରା ନଈ, ତମେ କାହିଁ ଲାଗି ଆଇଲ? ତମକୁ କିଏ କହିଥିଲା କି ଏପଟେ ଆଇବା ଲାଗି?
ନାଇଁ, ଆମକୁ କହି ନାହିଁ।
କିନ୍ତୁ ଦେଖିଲ?
ଆମେ ଦେଖିଲୁ ଯେମିତି ଆଜ୍ଞା ମାନଙ୍କୁ ଆଇଲୁ।
ଯେ କେତେ ଦିନ ହେଲାଣି ଏମିତି? ଯେ ବର୍ଷା ତ 3 ଦିନ ହେଲାଣି, କେତେ ଦିନ ହେଲାଣି ତମେ ଏଠି ରହିଛନ୍ତି ଘର ଭିତରେ, ଗାଁ ଭିତରେ?
ଗାଁ ଭିତରେ 2 ଦିନ 3 ଦିନ ହେଲା ନା।
କେମିତି ଚଳୁଛ?
କେମିତି ଚଳବୁ ଆଉ? ଭାତ ଆଣମୁ କୁଆଡ଼ୁ, ଚାଉଳ ଆଣମୁ କୁଆଡ଼ୁ, ଖାଇବୁ କୁଆଡ଼ୁ? ବୋଲେ ହେଇ ହିସାବରେ ଆମେ କାଠ ନାହିଁ, ଖଟ ନାହିଁ, ଚାଉଳ ନାହିଁ, କନା ନାହିଁ, ପଟା ନାହିଁ, ହେଇ ହିସାବରେ ସବୁ ବସେଇ ନେଇଗଲା। ଆଉ କିଆ କରିବୁ? ଭାତ ହାଣ୍ଡି ସବୁ ବସେଇ ନେଇଗଲା।
ଆଚ୍ଛା, ତମେ କାହିଁକି ଏମିତି ବିପଦରେ ଏମିତି ସବୁ କାହିଁକି ଆସୁଛ ନଦୀ ପାର ହେଇକିରି ଏବେ?
ସାର୍, ଆମେ ଏକରେ ଦେଖିଲୁ ତମମାନଙ୍କୁ ଯେମିତି ଆମେ ଖାଇ କିଛି ଆଣି ଦେଇଥିବେ ବୋଲି ଆମେ ସାର୍ ପାର ହେଇକିରି ଆଇଲୁ ପାଣିରେ।
କାରଣ ଖାଇବା ଲାଗି ଗାଁରେ ନାହିଁ କିଛି?
ଗାଁରେ ସାର୍ କିଛି ନାହିଁ ଖାଇବା ନାଗି।
ସରକାର ଦେଇଥିଲା ବୋଲି କହୁଛନ୍ତି।
ସରକାର ଦେଇଥିଲେ ଯେ ଯାହା ଦେଇଥିଲେ ସବୁ ସରିଲା ନା। 3 ଦିନ ହେଲା ନା, ଗାଁରେ ସବୁ ଖାଦ୍ୟ ସରିସାରିଲା ନା।
କ'ଣ କ'ଣ ଦେଇଥିଲେ?
ସାର୍, ଚାଉଳ ଦେଇଥିଲେ, ଚୁରା ଦେଇଥିଲେ, ଆଉ ଏରା ତୁଣ ଶାଗ କିରା କିରା ଦେଇଥିଲେ ଖାଇବା ନାଗି, ଏରା ସବୁ ସରିଲା ନା।
ବୋଲେ ଏବେ ଗାଁରେ ଜର ଫର ହେଲେ କେମିତି କରୁଛ ସମସ୍ତେ?
କିଛି।
ସାର୍, ଜର ଫର ହେଲେ ଆମେ ହଣ୍ଡାରେ ପାର କରୁଛୁ, ଛୁଆମାନଙ୍କୁ ଢୁକେଇ ଦେଉଛୁ ହଣ୍ଡା ଭିତରେ, ଦୁଇ ଜଣ ଧରୁଛୁ, ହେକରୁ ହେକରୁ ଆଣୁଛୁ ମେଡ଼ିକାଲ।
ଆଚ୍ଛା, ଏଇ ବର୍ଷା ହେଲେ ଏମିତି ସମସ୍ୟା ତମର ହୁଏ କି? ବର୍ଷା ହେଇଗଲେ ବେଶୀ ସମସ୍ୟା ବଢ଼ିଯାଏ କି?
ହଁ।
କେମିତି କର?
ଆଜ୍ଞା, ଭୋକା ଶୋଷାରେ ରହୁ ଆଉ।
ହଁ।
ଭୋକା ଶୋଷାରେ ରହୁ, ଆଡ଼ୁ ବଢ଼ି ଛିଡ଼ିଲେ ଆଡ଼ୁ ପାର ହେଇକିରି ଆସୁ।
ଆଉ ନଦୀ ଏବେ ବଢ଼ିଥିଲେ କେମିତି କରୁଥିଲ?
ହଁ, ଭୋକା ଶୋଷାରେ ରହୁତି ଘରେ।
ଗାଁରେ କେତେ ଲୋକ ଅଛନ୍ତି?
ହଁ, ଅଛନ୍ତି 300 ଉପରେ।
ହଁ, ଆଚ୍ଛା, ଇଏ ଭାଇ, ଆପଣ କହିବେ ଏବେ କେମିତି ଚଳୁଛ? 3 ଦିନ ହେଲାଣି, କେମିତି ଚଳୁଛ ଗାଁରେ ସମସ୍ତେ?
ହଁ ସାର୍, ଆମେ 3 ଦିନ ହେଉଛୁ। ଆମେ ରଖିଥିଲୁ ଅଧା, ଯେଉଁ ବର୍ଷା ନାଇଁ ହେଇଥିଲା, ସେଇଟା ଧାନ ଦୁନା କାର ବୁତି କରି ଯାଇଥିଲୁ, ହେତେ ମାଣେ 3 2 ମାଣେ ଧରିକରି ଆଇଥିଲୁ, ଆସିଥିଲୁ। ତାପରେ ସେଇଟା ବି ବର୍ଷା ହେଲା 2 ଦିନ, ଆମେ ବୋଲେ ବର୍ଷା ହେଲା ବୋଲେ ଖାଇଦେଲୁ। ତାପରେ ତ ସାର୍ ଆଉ କିଛି ମିଳିଲେ ନାହିଁ। ଆଉ ଆମେ ତ ଏଭଳିଆ ଛୁଆମାନେ ଧରିକରି ରହିଛୁ ଘର, ଆଉ ଏପାର ବି ପାଣି, ଆମ ଘର ଦୁଆର ବି ବସିଗଲା। ଆଉ ଭାବିଲୁ ଆମେ କୁଆଡ଼େ ଯାଇକରି ହେଲେ ଆମେ ରହିପାରିବୁ? ଆଉ ଗାଈ ଛେଳି ଦେଖିକରି ଯାଉଛୁ, ସେଇଟା ଛତି ଛତା ଖଣ୍ଡେ ଉଣ୍ଡେଇ ଆଣୁଛୁ। ସେଇଟା ଖାଲି ମାଣେ ଅରୁଆ ଚାଉଳ ଥିଲା, କାହାର ତାରି ନାହିଁ, ସେଇଟା ଟିକେ ଟିକେ ରୋଷେଇ ବୋଷାଇ କରି କାଲି ସକାଳେ ଛୁଆମାନଙ୍କୁ ଖାଇଦେଲେ। ଆଜି ନାହିଁ, ସବୁ ଉପାସ। ଆଜି ଆଜ୍ଞା ମାନଙ୍କୁ ଆମେ ଆଇଥିଲେ ବୋଲେ ଆମେ ଡାକି ତ ଶୁଣି ହେଉନି ସାର୍, ଆମେ ଦେଖିଦେଲେ ପରେ କିଆ ଖାଇବା ଯୋଗ ଦେଇଥିବ ଆଣିକରି ଆମକୁ ଖୁଆଇବେ ବୋଲି ସାର୍ ଆମେ ବାଧ୍ୟ କରି ଡେଗି କରି ଆଇଲୁ ନା।
ବୋଲେ ଏମିତି ଖଣ୍ଡିରେ ବସୁଛ, କିଏ କାଳେ କ'ଣ ଆଣିଦେବ ସେଟା ଭାବିକିରି ଯିଏ ଆସିଲା ସାଙ୍ଗେ ସାଙ୍ଗେ ପଳେଇ ନା କ'ଣ?
ହଁ ସାର୍, ଯିଏ ମାନେ ଆମେ ଖଣ୍ଡିରେ, ହଁ, ଲୁକୁରାକୁ ସବୁ ବଇଛନ୍ତି ଆମର ଜୋର ଖଣ୍ଡିରେ। ସେମାନେ ଆମର କାହାକୁ ଗୋଟେ ଖବର ଦେବ ଗାଁକୁ, ବୋଲେ ବାବୁମାନେ ଆସନ୍ତି, ଆଇଛନ୍ତି, ଆସ ଟିକେ ଦେଖିବା କ'ଣ କ'ଣ କହିବେ, ସେପର ହିସାବରେ ଆମେ ଆଇଛୁ।
ବୋଲେ ବର୍ଷା ଯଦି ଆଗକୁ ବଢ଼ିଲା, ତମର ବିପଦ, ତମର ସମସ୍ୟା ତ ବଢ଼ିବ, କେମିତି କରିବ?
ହେଟା ସାର୍ ଆଉ କିରା କେମିତି କରିବୁ? ଏଇଟା ତ ସବୁ ଆମେ ଗରିବ ଲୋକ ହେଇଗଲୁ ସବୁ, ଆମର ଧନୀ ଘର ଗାଁରେ କିଏ ନାହିଁ। ଆମର ତ ଯେମିତି ଯାହାର ଗୋଟେ ଅଛି ଅସୁବିଧା ଦେଖିକରି ସିଏ ତାଙ୍କଠୁ ମାନେ ଅଧା ଏମିତି ମାଗି ମାଗି କରି ଆଣୁଛୁ, ତାର ବି ସରିଗଲେ ଆଉ କୁଆଡ଼େ ଆମକୁ ଦେବ?
ବୋଲେ ତମ ଗାଁରେ ବ୍ରିଜ ଗୋଟେ ଡିମାଣ୍ଡ କରୁଥିଲ କି ଆଗରୁ?
ଆଗର ସାର୍ କହୁଥିଲୁ ଯେ ଆମ ହଁ ବୋଲି କହୁଥିଲା, ଆଉ ହେ ଲୋକ ଦେଖା ହଉନି।
ଆଚ୍ଛା, ଏଇଠି ନେତା ମନ୍ତ୍ରୀ ଆଇଲେ ଭୋଟ ଫାଟ ଦଉଛନ୍ତି କି ନାଇଁ ଗାଁ ଲୋକମାନେ?
ଆଜ୍ଞା, ନେତା ମନ୍ତ୍ରୀ କ'ଣ ଠକିକିରି ଆସିକି ଖାଲି ଟଙ୍କା ଦେଖେଇ ଦେଉଛନ୍ତି, ଲାଲଚ ଦେଖେଇ ଦେଉ ପାଇଗଲେ କେହି ଦେଖିବେନି। ଏଇଠି ନାକଟି ଦୋଳିରେ ସେ ଆସିଲେ ବହୁତ କଷ୍ଟରେ କ'ଣ କରିବ? ଏଠି ଯେମିତି କଷ୍ଟ ସେଟା ମୁଁ ଦେଖିକି ସହିପାରୁନି। ମୁଁ ନଦୀ ପାର ହେଇକି ସକାଳେ ଯାଇଥିଲି, ସେ ଯେଉଁ ଭୋକ ଶୋକରେ ମୁଁ ପଳେଇଥିଲି ନା, ଜଷ୍ଟ ଆସିକି ଦେଖିଲି ଯେ ଆଜ୍ଞା ଆସିଲେ, ମୁଁ ଆସିଲି ଆଗକୁ ପଡ଼ିଲା ମୋତେ।
ଗାଁ ଲୋକଙ୍କୁ ବ୍ରିଜ ଗୋଟେ ଦରକାର।
ବ୍ରିଜ ଗୋଟେ ଦରକାର, ସବୁ ସୁବିଧା, ଖାଇବାକୁ କିଛି ନାହିଁ ଘରେ, କିଛି ନାହିଁ, ସବୁ ଘର ବାଡ଼ି ମାଡ଼ି ବସିଛନ୍ତି।
ଯାହା ଦେଇଥିଲେ ସରିଗଲାଣି।
ସବୁ ସରିଗଲାଣି, କିଛି ନାହିଁ ଘରେ, ନିଆଁ ଜାଳିବାକୁ ଜାଗା ବି ନାହିଁ।
ସରକାର ରିଲିଫ ଦରକାର।
ସେ ରିଲିଫ ଦରକାର, ସବୁ ସୁବିଧା ଦରକାର, କ'ଣ କରିବ ସବୁ।
ଆପଣମାନେ ଶୁଣୁଥିଲେ ଏ ଗାଁ ଲୋକଙ୍କର ସମସ୍ୟାର କଥା, କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଇ ଏପଟକୁ ଆସୁଛନ୍ତି, କାଳେ କିଛି ମିଳିଯିବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏ ନାକଟିଦୋଳ ଗାଁରେ। ତେବେ ସରକାର ଏମାନଙ୍କର ସମସ୍ୟା କେବେ ବୁଝିବ ଆଉ ଏମାନଙ୍କ ପାଖେ କେବେ ରିଲିଫ ପହଞ୍ଚିବ, ତାହା ଦେଖିବାକୁ ରହିଲା ବାକି।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।